Hello guys, wish a very good morning to all and happy Makar Sankranti. ଦେଖନ୍ତୁ, ମାମା ଏବେ ପୂଜା କରୁଛନ୍ତି। ଛୋଟ ଜାଗାଟେ ଆମର, ତ ଏଠି ପୂଜା ଚାଲିଛି। ତ ଆମର ଏଠି ପୂଜା ସରିଛି। ନେକ୍ସଟ ଟାଇମ୍ ଆମେ ଯିବା, ଆମ ଗାଁରେ ମାଆଙ୍କ ପାଖରେ ପୂଜା ହେଉଛି, ତ ଆସନ୍ତୁ ସେଇଠି ଆମେ ଦେଖା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ସମସ୍ତଙ୍କୁ ବଢ଼ିଆ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କୁ ସମସ୍ତେ ମକର ସଂକ୍ରାନ୍ତିରେ ବହୁତ ସାରା ମନାନ୍ତୁ, ଖୁସି ମନାନ୍ତୁ, ମକର ଖାଆନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଆମର ମହାଦେବ ମନ୍ଦିର। ତ ମନ୍ଦିରରେ ପୂଜା ସାରି ଘରକୁ ଯିବି। ପୁଣି ଯିବା ନେକ୍ସଟ ଟାଇମ୍ ଆମେ ମଙ୍ଗଳା ମନ୍ଦିର। ଫ୍ରେଣ୍ଡସ୍, ମୋର ରିଏଲ୍ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍କୁ welcome ଆପଣମାନଙ୍କୁ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଢେର ସାରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲିବା ଏବେ। ତ ନନା ଆସିକି ପହଞ୍ଚିଗଲାଣି। ତ ଆମର ଲକ୍ଷ୍ମୀନାରାୟଣ ମନ୍ଦିର। ଆଉ ନନା ଆସି ସାରିଲେଣି। ନନା ପୂଜା କରିବ କିଏ? ନନା ତ ପଳେଇଲେଣି।
ମୁଁ କିଏ ନନା ପଳେଇଲେ?
ସେ ନନା ଆସିଥିଲେ, ପଳେଇଲେ। ପୂଜା କରିବ ତ?
କିଏ ନନା କଣ?
ଆଉ ଜଣେ।
ଆମେ 7ଟା ବେଳୁ ଆମେ ପୂଜା କରୁଥିଲେ ବାବୁଘର। ମୁଁ ଖାଇକି ଆସିଲିଣି, ତମେ ମହାଦେବ ପୂଜା ହେଇପାରିବ। ମୁଁ ମଙ୍ଗଳା ପାଖକୁ ଯିବି 10ଟା ବେଳକୁ ମଙ୍ଗଳା।
ନା, ସେମିତି କହିଲେ ହବନି।
ଏ ମରିବ ତମେ, ଘର ଶୁଅ, ନନାକୁ ଖୋଜିବନି ତମେ, 10 ମିନିଟ୍ ସମୟ ଦବନି।
ଦେଖନ୍ତୁ, ମୁଁ ଏବେ ମହାଦେବ ମନ୍ଦିରକୁ ଆପଣମାନଙ୍କୁ ନେଇଯିବି ବୁଲେଇବା ପାଇଁ। ତ ସେଥି ମୁଁ ଲକ୍ଷ୍ମୀନାରାୟଣ ମନ୍ଦିରରେ ଥିଲି। ତ ଏଇଟା ହେଉଛି ଆମ ଗାଁ ମହାଦେବ ମନ୍ଦିର। ତ ନନା ଆଜି ଶୀଘ୍ର ପଳେଇ ଆସିଛନ୍ତି ପୂଜା କରିବା ପାଇଁ। ତ ଆମର କାମ ପାଇଁ ମକର ସଂକ୍ରାନ୍ତିରେ ଯେହେତୁ ବହୁତ ଢେର ସାରା କାମ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ନନା ଆଗୁଆ ପଳେଇ ଆସିଛନ୍ତି। ବର୍ଷା ବି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମହାଦେବ ମନ୍ଦିର ଦର୍ଶନ କରିବା।
କିସ?
ମୋବାଇଲ।
ମୋବାଇଲଟା ଧରିମି।
କିଛି କହିବନି, ଖାଲି ଧରିଥାଅ ଏମିତି ହେଲା, ଧରିଥାନ୍ତି।
ହଁ, ପଟୁଳି ଏଇଟା କାହାର? ଏଇଠି କାହାର ରହିଛି?
ଆଜ୍ଞା, ସେଟା ମୁଁ ଜାଣିନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଟିକେ ମହାଦେବ ମାନେ ସେ ଭିତରକୁ ଟିକେ ଗଲାନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଏ ମହାଦେବ ମନ୍ଦିର। ତ ନନା ଅଲରେଡ଼ି ଜଣଙ୍କର ଅଭିଷେକ ଥିଲା, ତ ଆଜି ଶୀଘ୍ର ପୂଜା କରିକି ନନା ପଳେଇ ଯାଇଛନ୍ତି। ତ ଆମ ଡଲା ଆଜି ରହିଲା ବନ୍ଧା। ପୂଜା ଆସିଲେ କିଛି ସମୟ ପରେ ନନା ଆସିବେ ପୂଜା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇନ୍ ପଳେଇଗଲା।
ଲାଇନ୍ ପଳେଇଲା।
ତ ବର୍ଷା ଝିପିଝିପି ହେଉଛି ମକର ସଂକ୍ରାନ୍ତିରେ। ତ ମକର ସଂକ୍ରାନ୍ତିଟା ଲାଗୁଛି ବୋଧହୁଏ ଆଜି ରଜ ସଂକ୍ରାନ୍ତି ଭଳିଆ ଲାଗୁଛି, ଆଜି ଲାଗୁନାହିଁ ମକର ସଂକ୍ରାନ୍ତି ଭଳିଆ। ତ ଯାହା ବି ହଉ, ମକର ସଂକ୍ରାନ୍ତି ଢେର ସାରା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ ଫ୍ରେଣ୍ଡସ୍। ତ ଆଉ ଥରେ ଦେଖନ୍ତୁ ଆମର ଗାଁ ମନ୍ଦିର, ଏଇଟା ଲକ୍ଷ୍ମୀନାରାୟଣ ମନ୍ଦିର। ତ ସେଠି ଅଛନ୍ତି ଶାରଳା ସୁନ୍ଦରୀ ମନ୍ଦିର। ତ ଏବେ ମନ୍ଦିର ଆମେ ପୁଣି ଆଉଥରେ ପରିକ୍ରମା କରିପାରିବୁନି ଆଜି ବର୍ଷା ପାଗରେ। ତ ଉପରେ ଅଛନ୍ତି ଆମର ଶନି ଠାକୁର, ନବଗ୍ରହ। ମୁଁ ଆଉଥରେ ଆପଣଙ୍କୁ ଆମ ମହାଦେବ ଦେଖେଇଦେବି, ତ ଛୋଟ ମହାଦେବଟେ। ଯାହା ବି ହଉ, ବର୍ଷାରେ ଆଜି ଓଦା ହେଇ ଯାହା ବି ହଉ ଆଜି ମନ୍ଦିରକୁ ଆସିଥିଲି। କ'ଣ କରିବା, ବର୍ଷା ହେଲେ ବି ତ ଆସିବା ପାଇଁ ପଡ଼ିବ ନା। ତାପରେ ମୁଁ ବୁଲେଇ ନେବି ଆପଣମାନଙ୍କୁ ଆମର ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରେ ଢେର ସାରା ମହୋତ୍ସବ ହେଉଛି।
ଶ୍ରୀ ଭାସ୍କରୀ ଶ୍ରୀ ଚନ୍ଦ୍ରମାସି ଯଥାସ୍ଥାନାବସ୍ଥିତେଷୁ ଭବାନୀ ଗ୍ରାହ ଜାଗର ଲଗ୍ନ କରଣ ମୁହୂର୍ତ୍ତ କଂସକେଷୁ ଏବଂ ବିଧିଶେଷଣ ବିଶିଷ୍ଟାୟ ପୁଣ୍ୟଦ୍ୟୁତಂ। କଣ କହିଲ?
ନାଗେଶ୍ୱର ହରିହର ନନ୍ଦିନୀ ଶକୁନ୍ତଳା।
ହରିହର ନନ୍ଦିନୀ ଶକୁନ୍ତଳା।
ନାଗେଶ୍ୱର।
ନାଗସ୍ୟ ଗୋତ୍ରସ୍ୟ ହରିହର ନନ୍ଦିନୀ ଶକୁନ୍ତଳା ପୂର୍ବମାସିକ ବୃତ୍ତିଷୁ ସିଦ୍ଧେଶ୍ୱରାୟ ଚରଣାରବିନ୍ଦେ ପୂଜା ସଂକଳ୍ପ କରିଷ୍ୟାମି। ଶୁଭାନି ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ, ଶୁଭଂ ଭବତୁ। ଓମ୍। କଦଳୀ ଛଡ଼େଇ ଭଗବାନ।
ମୋର ମକରଟା ଲଗେଇଦବ,
ଧ୍ୟାନ ଦେଇନାହାନ୍ତି।
ମୋର ମକରଟା ଲଗେଇଦବ, ମକରଟା ଲଗେଇଦବ।
ଧୂପ ଲଗେଇଲ? ମକର ଦେଇଛନ୍ତି, ଦେଇସାରିଲେଣି ଥରେ?
ନା, ମୁଁ ଆଣିଛି, ଲଗେଇଦବ ମୋ ମକରଟା ବି।
ହଁ, ମକର ଲଗେଇ ଦିଅ। ସେ ପଇସା ବି ଲଗେଇ ଦିଅ।
ଆଳତି ନେଇ ଚାଲିଛି। ମୋ ଶାଶୁ ଟିକେ ପାଣି। ହଁ, ମୋ ଶାଶୁ।
ସବୁ ଭଲ ହେଇଯିବ। ଚାଲ। ଓମ୍ ଛନ୍ଦାଦେବୀ ମନ୍ତ୍ରସ୍ୟ ଛନ୍ଦୋ ଦେବାରୁଷି ଗାୟତ୍ରୀ ଛନ୍ଦಂ ବରୁଣ ଦେବତା ଜଳାଭିମନ୍ତ୍ରଣେ ବିନିଯୋଗम्। ଓମ୍ କନ୍ୟା ଦେବୀ ଅଭିପ୍ରୟ ଆପ ଭବନ୍ତୁ ହୃଦୟ ସନ୍ଧାରାମି ସର୍ବନ୍ତରम्।
ଇଏ ଆମ ମଙ୍ଗଳା ମନ୍ଦିର, ବୁଲିଯିବା ଆମ ଗାଁ ମଙ୍ଗଳା ମନ୍ଦିର। ଦେଖନ୍ତୁ, ଭୋଗର ଆୟୋଜନ ଚାଲିଛି, ତ ପ୍ରସ୍ତୁତି ଚାଲିଛି, ପୂଜା ବି ଚାଲିଛି। ତ ଆମ ଗାଁର ଝିଅମାନେ ବି ଅଛନ୍ତି ଏଠି, ବହୁତ ସାରା ସାହାଯ୍ୟ କରନ୍ତି। ତ ଫଳ କଟା ଚାଲିଛି, ଫଳ କାଟୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଆଡ଼େ ବର୍ଷା, ଇଏ ହଉଛି ଭବାନୀ, ଇଏ ହଉଛି ବର୍ଷା, ଇଏ ହଉଛି ଭବାନୀ। ଭବାନୀ, ହାଇ କରିଦିଅ। ଇଏ ହଉଛି ଶିଳ୍ପା, ଆମ ଝିଅ। ହଁ, ଶିଳ୍ପା, ଶିଳ୍ପା ସେଠି।
ଆମ ନନା ପୂଜାରେ ବ୍ୟସ୍ତ ଅଛନ୍ତି। ମନ୍ଦିର ଲାଇନ ଅନ୍ଧାର ଅଛି। ଆଉ ଥରେ ମୁଁ ପୁଣି ସେ ଝିଅ ଆଉ ଥରେ ଆମ ଛୁଆମାନଙ୍କୁ ଦେଖେଇଦେବି, ଆମ ଛୁଆମାନେ କେତେ କାମର ମାନେ ବିଜି ରହିଛନ୍ତି। ଆମେ ଗାଁର ବି ଏଠି ଅଛନ୍ତି ଖୁଡ଼ିମାନେ ବି, ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ତ ଏଠି ଆମର।